ଅଭିନେତା ମୀନକେତନଙ୍କ ପରଲୋକରେ ସ୍ତବ୍ଧ ଅଲିଉଡ୍ ଏବଂ ଜଲିଉଡ୍ ଜଗତ। କର୍କଟ ରୋଗରେ ପୀଡ଼ିତ ହୋଇଥିଲେ, ଚିକିତ୍ସାଧୀନ। ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ସିଏଚ୍ଏସ୍ଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷ୍ଟ୍ରଙ୍ଗ ରୁମ୍ ଇନ୍ଚାର୍ଜ ସୂର୍ଯ୍ୟନାରାୟଣ ମହାନ୍ତିଙ୍କର ଚାରିଟି ଘର ଏବଂ ସମ୍ପର୍କୀୟଙ୍କ ଘରେ ଚଢ଼ଉ। ଥମୁନି ନିଆଳି ସସ୍ପେନ୍ସ। ଗତରାତିରେ ପୋଖରୀ ଗାଁରେ ପୁଣି ଏକ ମେଣ୍ଢାର ମୃତ୍ୟୁ। ସେପଟେ ବନ ବିଭାଗ କବଳରୁ ଖସିଯାଇଥିବା ଅଜଣା ଜନ୍ତୁକୁ ଧରିବାକୁ ଉଦ୍ୟମ ଜାରି। ଦେଶର ସର୍ବବୃହତ୍ ଟିକସ ବ୍ୟବସ୍ଥା ଜିଏସ୍ଟି ଲାଗୁ। ମଧ୍ୟରାତ୍ରିରେ ସଂସଦ ଭବନରେ ଉଦ୍ଘାଟନ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ବିଭିନ୍ନ ସାମଗ୍ରୀର ବଜାର ଦର ପରିବର୍ତ୍ତନର ସମ୍ଭାବନା। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାଗ ନେବ ପାକିସ୍ତାନ। ଖେଳାଳିଙ୍କୁ ଭିସା ମିଳିଥିବା ନେଇ ସୂଚନା ଦେଲେ ଏଏଫ୍ପି ସଭାପତି। ଏପଟେ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏବଂ ଶ୍ରୀଜୀଉଙ୍କ ବାହୁଡ଼ା ପ୍ରସ୍ତୁତି। ଶରଧାବାଲିରେ ଲାଗିଲା ନନ୍ଦିଘୋଷ ରଥ। ଗତକାଲି ଲାଗିଥିଲା ଦେବଦଳନ ଓ ତାଳଧ୍ୱଜ। ଆସନ୍ତାକାଲି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ।